Hello friend, good evening. ଏବେ ସନ୍ଧ୍ୟା 6ଟା ବାଜିଛି। ତ ରୋହନ ଏଠି ପାଠ ପଢ଼ୁଥିଲା। ଏବେ ତ ଟିକେ ବନ୍ଦ ଅଛି ତା ପାଠ ପଢ଼ା ଏଇନେ। ତ ସେ ଖାଇବ ବୋଲି କହିଲା ଟିକେ ସାଧା ଭେଜ୍ ରୋଲ୍। ତ ମୁଁ ଏଠି ଦେଖନ୍ତୁ, ଏଇଟା ମଇଦାକୁ ମୁଁ ଚକଡ଼ିକି ଏଇଟା ଥୋଇକି ରଖିଥିଲି ଘଣ୍ଟାଏ ପୂର୍ବରୁ। ତ ଏଠି ମୁଁ କିଛି ଭେଜିଟେବୁଲ୍ କାଟିକି ରଖିଥିଲି। ଏଇଟା ହେଉଛି ବନ୍ଧାକୋବି, ଏଇଟା ହେଉଛି ଗାଜର, କିଛି ପିଆଜ ଆଉ କିଛି ରସୁଣ ନେଇଛି। ତ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ, କ୍ୟାପ୍ସିକମ୍ ଦେଇପାରିବେ, ବନ୍ଧାକୋବି ବି ଦେଇପାରିବେ। ତ ଏଠି ମୁଁ କିଛି ନେଇଛି, ଯେଉଁଟା ସୋୟାବିନ୍ ବଡ଼ିକି ନେଇଛି। ମୁଁ ଏଠି ଭାଜି ଦେଉଛି ଭଲ ଭାବରେ। ତାକୁ ରଖିଥିଲି ଗରମ କରିକି। ତ ଏଇଟା ଦେଖନ୍ତୁ, ହାଲକା କରିକି ଭାଜିଦେବେ ଟିକେ ନାଲି ନାଲି। ସୋୟାବିନ୍ ବଡ଼ି ପକାଇକି କଲେ ଟିକେ ଭଲ ଲାଗେ। ତ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଭେଜ୍ ରୋଲ୍, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ବିଲକୁଲ ବି ଲାଗିବନି ଆପଣ ଘରେ ବନେଇଛନ୍ତି ବୋଲି, ଦୋକାନ ପରି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଭାଜି ସାରିଲା ପରେ କରେଇରେ ଟିକେ ତେଲ ଦେଇଦେଉଛି। ଏଠି କିଛି ରସୁଣ ପିଆଜ ଦେଇଦେଉଛି। ତ ଏଠି କିଛି ରସୁଣ ପିଆଜ ଦେଲା ପରେ ମୁଁ ଭଲ ଭାବରେ ରସୁଣ ପିଆଜକୁ ଭଲ ଭାବରେ ଭାଜି ଦେଉଛି। ଭାଜି ଦେଲା ପରେ ତ ଏଠି ହାଲକା କରି ଭାଜିବେ, ବେଶୀ ଆମର ରେଡ଼୍ ନାଲି ଦରକାର ନାହିଁ, ଭାଜିବା ଦରକାର ନାହିଁ ବେଶୀ। ତ ଏଠି ଗାଜର କିଛି ପକାଇ ଦେଉଛି। ଗାଜର ପକାଇ ସାରିଲା ପରେ ତ ଏଠି ମୁଁ ଭଲ ଭାବରେ ଗାଜରକୁ ଭାଜିଦେବି। ପରିବାର ହାଲକା ହାଲକା ଭାଜିବେ। ତ ଆପଣମାନେ ଯେମିତି ବାହାରେ ଖାଉଥିବେ ରୋଲ୍ ଯେଉଁଟା ଖାଇଥିବେ, ତ ଦେଖିଥିବେ ଆପଣମାନେ, ପରିବା ବେଶୀ ମାନେ ଯେଉଁଟା ଦେଇଥିବେ, ଭେଜିଟେବୁଲ୍ ଦେଇଥିବେ, ଭିତରେ ଯେଉଁଟା ଦେଇଥିବ ଷ୍ଟଫିଂଟା, ତ ସେଇଟା ଟିକେ ଇଏ ଥିବ, ବେଶୀ ମାନେ ଭାଜି ହେଇନଥିବ। ତ ଏଠି କ୍ୟାବେଜକୁ, ଯେଉଁ ବନ୍ଧାକୋବିକି ମୁଁ ଭଲ ଭାବରେ ଭାଜି ଦେଉଛି। ତ ମିଶାଇ ଦେଉଛି ଭଲ ଭାବରେ। ତ ଏଠି ଭଲ ଭାବରେ ମିଶାଇ ସାରିଲା ପରେ ହାଲକା ଟିକେ ଏଠି ଆପଣମାନେ, ମୁଁ ଏଠି ଭିନେଗାର ଦେଉଛି, କିଛି ସୋୟା ସସ୍ ଦେଉଛି, ଟମାଟୋ ସସ୍ ଦେଉଛି। ତ ଏଠି କିଛି ଚିଲି ସସ୍ ଦେଇଦେଉଛି। ତ ରାଗ ଆପଣଙ୍କ ହିସାବରେ ଇଏ କରିବେ, ଆଡ଼୍ କରିବେ। ମୁଁ ଏଠି କଞ୍ଚା ଲଙ୍କା ଦେଉନି, ଯେହେତୁ ରୋହନ ଖାଇବ, ତ ଏଠି ମୁଁ କଞ୍ଚା ଲଙ୍କା ଦେଉନି। ଆପଣମାନେ ଆଡ଼୍ କରିପାରିବେ କଞ୍ଚା ଲଙ୍କାକୁ। ତ ଏଠି ଭଲ ଭାବରେ ମିଶାଇ ଦେଉଛି ମୁଁ। ମିଶି ଦେଖନ୍ତୁ, କିଛି ସମୟ ପରେ ଏଇଟା ଆସିଲାଣି ହେରି। ଏଠି ମୁଁ କିଛି ଲୁଣ ପକାଇ ଦେଉଛି। ତ ଷ୍ଟଫିଂଟା ଦେଖନ୍ତୁ ରେଡ଼ି ହେଇଗଲାଣି। ତ ଆଗ ମୁଁ ଷ୍ଟଫିଂଟା ରେଡ଼ି କରିଦେଲି। ଏଠି ମୁଁ କିଛି ଗୋଲମରିଚ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଆପଣମାନେ ନିହାତି ଆଡ଼୍ କରିବେ, ବହୁତ ତା ଟେଷ୍ଟ ଫ୍ଲେଭରଟା ବହୁତ ବଢ଼େଇ ଦେଇଥାଏ। ତ ଷ୍ଟଫିଂ ରେଡ଼ି। ଏଠି ମୁଁ ଯେଉଁ ଭାଜିକି ରଖିଥିଲି ସୋୟାବିନ୍ ବଡ଼ିକି, ମୁଁ ଏମିତି ଟିକ୍ ଟିକ୍ କରି କାଟି ଦେଇଛି। ତ ଆପଣମାନେ ଗୋଟା ପକାଇ ପାରିବେ, ଏମିତି କାଟିକି ପକାଇଲେ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଏଇଟା ମିଶାଇ ଦେଉଛି, ମୁଁ ଭଲ ଭାବରେ ମିଶାଇ ଦେଉଛି। ତ ଆମର ଷ୍ଟଫିଂଟା ରେଡ଼ି ହେଇଗଲାଣି। ମୁଁ ଏଇଟା ଥଣ୍ଡା ହେଲା ପରେ ବନେଇବି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ଆସୁଛି। ତ ଏଠି ମୁଁ ଯେଉଁ ରଖିଥିଲି ଡୋଟାକୁ ତିଆରି କରିକି, ଅଟାଟାକୁ ଚକଡ଼ିକି, ଏଇଟା ମଇଦା, କେବଳ ମୁଁ ମଇଦାରେ ବନାଉଛି। ଆପଣମାନେ ଅଟା ମଇଦା ମିଶାଇକି ବି କରିବେ, ଖାଲି ମଇଦାରେ ବି କରିପାରିବେ। ତ ଏଠି ମୁଁ ଏଇଟା ଯେଉଁଠି ମୁଁ ବନେଇବି, ସେଇଟା ମୁଁ ଭଲ ଭାବରେ ପରିଷ୍କାର କରିଦେଇଥାଏ। ସବୁବେଳେ ମୁଁ ଏଇଠି ବେଲିଥାଏ, ତ ଆପଣମାନେ ବି ଦେଖିଥିବେ। ତ ଏଇଟା ମୁଁ ସବୁବେଳେ କ୍ଲିନ୍ କରିକି ରଖିଥାଏ। ଏଠି କିଛି ତେଲ ଦେଇଦେଉଛି। ତ ଦେଖନ୍ତୁ, ଏମିତି ବେଲିବେ ଡୋଟା, ମାନେ ଯେଉଁ ଗୁଳାଟା ନେବେ, ବେଶୀ ଅଧିକ ନେବେନି କି ବେଶୀ କମ୍ ନେବେନି, ମିଡ଼ିଲ୍ ବାଲା ନେବେ। ଆଉ ଚାରିପଟ ସମାନ କରିକି ଏମିତି ବେଲି ଦେବେ। ପତଳା ପତଳା କରି ବେଲିବେ, ବେଶୀ ମୋଟା ବେଲିବେନି, ନହେଲେ ରୋଲଟା ବହୁତ ମୋଟା ହେଇଯିବ। ଦେଖନ୍ତୁ, ମଇଦାକୁ ଯେତେ ଆପଣ ବେଲି ପାରିବେ ଯେତେ ଇଏରେ। ତ ଦେଖନ୍ତୁ କେତେ ପତଳା ହେଇଛି। ଏଠି ମୁଁ ପକାଇ ଦେଉଛି, ତାୱା ଗରମ ଅଛି। ତ ଏଇଟା ଛୋଟଟା ବନେଇ ଦେଉଛି, ରୋହନ ପାଇଁ ଆଗ ବନାଉଛି। ତାକୁ ଭୋକ ଲାଗିଲାଣି, ମୁଁ ତାକୁ ଖୁଆଇଦେବି। ତ ଦେଖନ୍ତୁ କେତେ ପତଳା ଦେଖାହେଉଛି ନା? ତ ଏମିତି ପତଳା କରି ଆପଣମାନେ ଯେମିତି ହେଲେ ବେଲିବେ, ବେଶୀ ମୋଟା ବେଲିବେ ନାହିଁ। ତ ଏ ଦେଖନ୍ତୁ କେତେ ସୁନ୍ଦର ଆଗରେ ଫୁଲୁଛି, ଦେଖନ୍ତୁ। ତ ଏଠି ତେଲ ଟିକେ ଦେଇଦେବେ। ତ ଏଇଟା ମଇଦାରେ ଆପଣ ଯେତେବେଳେ ଚକଡ଼ିବେ, ଟିକେ ଅଳ୍ପ ହାଲକା ତେଲ ଦେଇକି ବି ଚକଡ଼ିଥିବେ। ତ ଟିକେ ରୋଲ୍ ତ ଏମିତି ତେଲ ଟିକେ ବେଶୀ ଦରକାର ପଡ଼ିବ। ତ ଯେହେତୁ ଆମେ ଘରେ ବନାଉଛେ, କିଛି ଅସୁବିଧା ନାହିଁ, ଆପଣ ଭଲରେ ଖାଇପାରିବେ। ତ ବାହାରେ ତ ଏମିତି ବହୁତ ତେଲ ଅଏଲ୍ ଆସିଥାଏ, ତ ଏତିକି ତ ତେଲ ଆପଣମାନେ ନିହାତି ୟୁଜ୍ କରିବେ। ତ ଏଇଟା ମୁଁ ଦେଖନ୍ତୁ ଆଉ ଗୋଟେ ବେଲି ଦେଉଛି। ତ ସେଇଟା ମୋର ଗୋଟେ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ସବୁ ଯେଉଁ ଇଏଟା ମୁଁ ଇଏ କରିଦେଇଛି ରୋଲ୍ଟା ଯେଉଁ ଏଠି ମୁଁ ଗୋଟେ ବନାଉଛି ଆପଣମାନଙ୍କ ସାଙ୍ଗେ। ଦେଖନ୍ତୁ, ଏଇଟା ରୋହନ ପାଇଁ ବନାଉଛି। ଏଠି ମୁଁ କିଛି ଭିତରେ ଷ୍ଟଫିଂଟା ଦେଇଦେଉଛି। ଏଠି ମୁଁ ପେପର୍ ଗୋଟେ ନେଇଯାଇଛି ପ୍ଲେଟ୍ରେ, କିଛି ପିଆଜ ଦେଇଦେଉଛି। ତ ଆପଣ ଏଠି ଟମାଟୋ ସସ୍ ଦେଇଦେଉଛି। ତାର ମୁଁ ଗ୍ରୀନ୍ କିଚପ୍ ପକାଇବିନି, ଯେଉଁ ରେଡ଼୍ ଚିଲି ସସ୍ ପକାଇବିନି, ସେ ଖାଇବନି, ରାଗ ହେବ ତାକୁ। ତ ଏଠି ଦେଖନ୍ତୁ, ଆମେ ଟିକେ ଭଲ ଭାବରେ ଡେକୋରେଟ୍ କରିଦେବା। ତ ଡେକୋରେସନ୍ ଟିକେ କରିଦେବା ଯେମିତି ବଜାର ମାର୍କେଟରେ ମିଳେ। ତ ଦେଖନ୍ତୁ, ଏମିତି ଟିକେ ଫୋଲ୍ଡ କରିଦେବା। ତ ପେପରରେ ଫୋଲ୍ଡ କରିଦେବା। ଗରମ ବି ବହୁତ ଅଛି, ସେ ଧରିକି ଖାଇବ ଏଇଟା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ହେଇଗଲା ନା? ଦେଖନ୍ତୁ, ଯେମିତି ଆମ ମାର୍କେଟରେ ମିଳେ ତ ସେମିତି ଲାଗୁଛି ନା ଦେଖିବାକୁ? ତ ଆଉ ଗୋଟେ ବନେଇ ଦେଉଛି ରୋହନ ପାପାଙ୍କ ପାଇଁ। ରୋହନ ପାପା ବି ଆସିଲେଣି ହେରି। ତ ଏଠି ମୁଁ ଷ୍ଟଫିଂଟା ଦେଇଦେଉଛି, ଏଠି ପିଆଜ ଦେଇଦେଉଛି, ଏଠି କଞ୍ଚା ଲଙ୍କାକୁ କାଟିକି ରଖିଛି, ରୋହନ ପାପା ଏଠି ଖାଇବେ। ଏଠି ପକାଇ ଦେଉଛି। ଏଠି ଗ୍ରୀନ୍ ଚିଲି ସସ୍ ଦେଇଦେଉଛି, ରେଡ଼୍ ଚିଲି ସସ୍ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲାଗୁଛି। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ତ ବିଲକୁଲ ବି ଲାଗିବନି ଆପଣମାନେ ଘରେ ବନେଇଛନ୍ତି ବୋଲି। ତ ବାହାରେ ଖାଇବା ଅପେକ୍ଷା ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ବାଏ ବାଏ।